କୁହାଯାଏ, ବିପଦ ବେଳେ କିଏ ପ୍ରକୃତ ବନ୍ଧୁ ଆଉ କିଏ ଶତ୍ରୁ, ତାର ପ୍ରମାଣ ମିଳିଯାଏ। ଠିକ୍ ସେହିଭଳି ପାକିସ୍ତାନ ସହ ଉତ୍ତେଜନା ମଧ୍ୟରେ ଭାରତ ତାର ବନ୍ଧୁ ଏବଂ ଶତ୍ରୁଙ୍କୁ ଚିହ୍ନି ପାରୁଛି। ତୁର୍କୀ ଏବଂ ଆଜରବୈଜାନ ପରେ ଏବେ ଜର୍ଜିଆ ମେଲୋନିଙ୍କ ଇଟାଲୀ ରଙ୍ଗ ବଦଳାଇଛି। ସର୍ବଦା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିଜର ବନ୍ଧୁ ବୋଲି ଦାବି କରିଆସିଥିବା ମେଲୋନିଙ୍କ ଅସଲ ଚେହେରା ଏବେ ପଦାରେ ପଡ଼ିଛି। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଇଟାଲୀ ପାକିସ୍ତାନ ସହିତ ଏକ ସଂସଦୀୟ ଚୁକ୍ତି ସ୍ୱାକ୍ଷର କରିଛି। ପାକିସ୍ତାନ ସିନେଟ୍ ଅଧ୍ୟକ୍ଷ ସୟଦ ୟୁସୁଫ ରାଜା ଗିଲାନି ଇଟାଲୀ ଚାମ୍ବର ଅଫ୍ ଡେପୁଟିଜ୍ ସଭାପତି ଲୋରେଞ୍ଜୋ ଫଣ୍ଟାନାଙ୍କୁ ଭେଟି ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିବା ଉପରେ ଆଲୋଚନା କରିଛନ୍ତି। ଉଭୟ ପକ୍ଷ ଆଫଗାନିସ୍ତାନର ବିକାଶ ଉପରେ ମଧ୍ୟ ଆଲୋଚନା କରିଛନ୍ତି। ଗିଲାନି କହିଛନ୍ତି ଯେ ଆଫଗାନିସ୍ତାନ ପାକିସ୍ତାନର ଏକ ଭାଇଚାରାର ରାଷ୍ଟ୍ର ଏବଂ ଇସଲାମାବାଦ ଏକ ସ୍ଥିର, ଶାନ୍ତିପୂର୍ଣ୍ଣ ଏବଂ ସମୃଦ୍ଧ ଆଫଗାନିସ୍ତାନ ଚାହୁଁଛି। ତେବେ ଇଟାଲୀ ପ୍ରଧାନମନ୍ତ୍ରୀ ମେଲୋନୀ ଅନେକ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କର ବନ୍ଧୁ ବୋଲି କହି ଆସିଛନ୍ତି। ଆଉ ଏହି ସମୟରେ ତାଙ୍କର ନେତା ଅଧିକାରୀମାନେ ପାକିସ୍ତାନ ସହିତ ଚୁକ୍ତି ସ୍ୱାକ୍ଷର କରିବା ଭାରତ ପ୍ରତି ବିଶ୍ୱାସଘାତକତା ବୋଲି ବିବେଚନା କରାଯାଉଛି।